27 ଅଧ୍ୟାୟ 15 ପଦରୁ 20 ପଦ, ସେଠି ଏ ପ୍ରକାର ଲେଖାଯାଉଛି, କିନ୍ତୁ ପର୍ବ ସମୟରେ ଲୋକ ସମୂହର ଇଚ୍ଛାନୁସାରେ ଜଣେ ବନ୍ଦୀକି ସେମାନଙ୍କ ନିମନ୍ତେ ମୁକ୍ତି କରିବା ଶାସନକର୍ତ୍ତାଙ୍କର ରୀତି ଥିଲା। ସେତେବେଳେ ସେମାନଙ୍କର ବରବ୍ବା ନାମକ ଜଣେ ବିଖ୍ୟାତ ବନ୍ଦୀ ଥିଲା। ଅତଏବ ସେମାନେ ଏକତ୍ର ହୋଇଥିବା ସମୟରେ ପିଲାତ ସେମାନଙ୍କୁ ପଚାରିଲେ, ଆମ୍ଭେ ତୁମମାନଙ୍କ ନିମନ୍ତେ କାହାକୁ ମୁକ୍ତ କରିଦେବା ବୋଲି ତୁମେମାନେ ଇଚ୍ଛା କରୁଅଛ, ବାରବ୍ବାକୁ ନା ଯାହାକୁ ଖ୍ରୀଷ୍ଟ ବୋଲି କହନ୍ତି ସେଇ ଯୀଶୁକୁ? କାରଣ ସେମାନେ ଯେ ଈର୍ଷାରେ ତାହାଙ୍କୁ ସମର୍ପଣ କରିଥିଲେ ତାହା ସେ ଜାଣିଥିଲେ, ଅର୍ଥାତ୍ ପିଲାତ ଜାଣିଥିଲେ, ଶାସନକର୍ତ୍ତା ଜାଣିଥିଲେ। ଆଉ ସେ ବିଚାର ଆସନରେ ବସିଥିବା ସମୟରେ ତାହାଙ୍କ ସ୍ତ୍ରୀ ତାହାଙ୍କ ପାଖକୁ କହି ପଠାଇଲେ, ସେହି ଧାର୍ମିକ ଲୋକଙ୍କ କଥାରେ ତୁମ୍ଭେ ଆଦୌ ହାତ ଦିଅ ନାହିଁ, କାରଣ ତାହାଙ୍କ ଯୋଗୁଁ ମୁଁ ଆଜି ସ୍ୱପ୍ନରେ ବହୁତ କଷ୍ଟ ପାଇଛି, ଭୋଗିଛି। ମାତ୍ର ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗ ବାରବ୍ବାକୁ ମାଗିବା ପାଇଁ ଓ ଯୀଶୁଙ୍କୁ ବିନାଶ କରିବା ପାଇଁ ଲୋକ ସମୂହକୁ କଣ ଲେଖା ଅଛି ସମସ୍ତେ କୁହ, ମଣାଇଲେ। ଏଠି ଆମର ଶୀର୍ଷକ ହବ ପର୍ସୁଆଡ, ମଣେଇବା। ଲୋକ ସମୂହକୁ ମଣଉଛନ୍ତି କୋଉମାନେ? ପ୍ରଧାନ ଯାଜକମାନେ ଆଉ ମଣ୍ଡଳୀର ବଡ ପଣ୍ଡାମାନେ। କଣ? ଯୀଶୁଙ୍କୁ ତମେ କ୍ରୁଶରେ ଚଢାଅ, କିନ୍ତୁ ଏ ବାରବ୍ବା ଯିଏ
ଚୋର,
ଚୋର, ପାପୀ, ବିପ୍ଳବୀ, ତାକୁ ଛାଡ଼ିଦିଅ। କିଏ କହୁଛନ୍ତି? ସବୁ ଲୋକମାନେ। ଆଉ ତାଙ୍କର ମଙ୍ଗ ଧରିଛନ୍ତି କିଏ? ଯାଜକମାନେ। ଯାଜକମାନେ, ପ୍ରଧାନ ଯାଜକମାନେ, ପ୍ରଧାନ ଯାଜକ ପ୍ରାଚୀନ ବର୍ଗ ପରା, ପ୍ରାଚୀନ ମାନେ ମଣେଇ ଦେଇଛନ୍ତି ଲୋକଙ୍କୁ ବିଷୟ ଏପଟ ସେପଟ କରିଦେବା ପାଇଁ ମଣେଇଛନ୍ତି। ଆଜ୍ଞା, ଆପଣ ଏବଂ ମୁଁ କଣ କାହାକୁ ମଣଉଛୁ, କଣ କରିବା ପାଇଁ ମଣଉଛୁ, କଣ କଥା କହୁଛୁ, ଏକାକୀ ହଉ ବା ସମୂହ ଭାବରେ ହଉ, କଣ କହୁଛୁ? ମଣେଇବା, ପରସୁଆଡ ଇଂଲିଶରେ ମଣେଇଛନ୍ତି, ମତଉଛନ୍ତି। ଆଜ୍ଞା, ଏ ପ୍ରକାର କଥା ହେଲେ ଆପଣଙ୍କୁ ଦିନେ ଛିଡ଼ା ହବାକୁ ହବ ସମସ୍ତଙ୍କ ଆଗରେ। ସମସ୍ତଙ୍କ ଆଗରେ ଆପଣଙ୍କୁ ଛିଡ଼ା କରେଇଦେବେ କିଏ? ଏଇ ମଣ୍ଡଳୀର ପ୍ରଧାନ ଯାଜକମାନେ, ମଣ୍ଡଳୀର ପ୍ରାଚୀନ ମାନେ। ଆଉ ତାହା ଭଲ ହବ ଆଜ୍ଞା। ଲୋକମାନଙ୍କ ନିକଟରେ ଯେତେବେଳେ ଛିଡ଼ା କରେଇଦେବେ ସେତେବେଳେ ଭଲ ହବ, ଆଉ ଆପଣ ଦୃଢ଼ ଭାବରେ ସାକ୍ଷ୍ୟ ଦେଇପାରିବେ, ପ୍ରଭୁଙ୍କ ନାମକୁ ଉନ୍ନତ କରିପାରିବେ। କାରଣ କଣ? ପ୍ରେରିତ ପୁସ୍ତକ ତାର 24 ପର୍ବ ତାର 12 ପଦ ଯଦି ଦେଖିବେ, ସେଠି ଏ ପ୍ରକାର ଲେଖାଯାଉଛି। ପ୍ରେରିତ 24 ପର୍ବ 12 ପଦ, ରାଜାଙ୍କ ନିକଟରେ ପାଉଲଙ୍କୁ ଛିଡ଼ା କରେଇ ଦେଇଛନ୍ତି। ପାଉଲ ଛିଡ଼ା ହଉଛନ୍ତି, ଆଉ ପାଉଲ ପଛ କଥା ମନେ ପକେଇ ସବୁ ଓଗାଳି ଦଉଛନ୍ତି ଯୀଶୁଙ୍କର କଥା। କାହା ପାଖରେ? ଶାସନକର୍ତ୍ତା, ଯିଏ ତାଙ୍କୁ ଶାସନ କରିବେ ତାଙ୍କ ପାଖରେ। ଯେତେବେଳେ ସେ କହୁଛନ୍ତି, ଆଉ ଶାସନକର୍ତ୍ତା ଥୟ ଦେଇପାରିଲେ ନାହିଁ। କହିଲେ, ପାଉଲ ତମକୁ ବହୁ ବିଦ୍ୟା ପାଗଳ କରିଛି। ତାପରେ କହୁଛନ୍ତି 12 ପଦରେ, ତୁମେ ତ ଅଳ୍ପ କଥାରେ ମତେ ଖ୍ରୀଷ୍ଟିଆନ କରିଦବ ବୋଲି ଭାବିଛ। ବୁଝି ହଉଛି ତ? ଶାସନକର୍ତ୍ତା କହୁଛନ୍ତି ମଣେଇବା। ଆମେ ଆଜ୍ଞା ଖ୍ରୀଷ୍ଟିଆନ କରିବା ପାଇଁ ମଣଉ ଲୋକମାନେ। ଖ୍ରୀଷ୍ଟିଆନ ଅର୍ଥ ଏ ପ୍ରକାର କୁମ୍ପୁର ମଣ୍ଡଳୀର ଖ୍ରୀଷ୍ଟିଆନ ନୁହେଁ, ୟୁନିୟନ ଚର୍ଚ୍ଚର ଖ୍ରୀଷ୍ଟିଆନ ନୁହେଁ, କୁଞ୍ଚମଣିଆ ମଣ୍ଡଳୀର ଖ୍ରୀଷ୍ଟିଆନ ନୁହେଁ। ଏ ପ୍ରକାର ମଣ୍ଡଳୀର ଖ୍ରୀଷ୍ଟିଆନ କରିବାକୁ ଆମେ ମଣଉନା। ଆମେ ମଣଉଛୁ ଖ୍ରୀଷ୍ଟରୁ ଖ୍ରୀଷ୍ଟିଆନ ହେବେ, ଖ୍ରୀଷ୍ଟଙ୍କର ଆଦେଶ ପାଳନ କରିବେ, ଖ୍ରୀଷ୍ଟଙ୍କର କଥା ପାଳନ କରିବେ। ଆଜ୍ଞା, ଏଠି ଜଣେ ଯୁବା ପିଲା ଆସୁନି, ତାର ମା, ତାର ଭଉଣୀ, ତାର ଭଉଣୀର ସ୍ୱାମୀ ଆସିଥିଲା। ମତେ କହିଲେନି, କିନ୍ତୁ ଅନ୍ୟ ଜଣଙ୍କୁ କହିଲେ। ସିଏ ଆସୁନି ଏଥିପାଇଁ, ତାର କାରଣ ହେଉଛି ସମସ୍ତଙ୍କ ଆଗରେ କହିଦେଲେ ତ ଯୁବା ପିଲାଟା ବୋଲେ ଆସିବା ଦରକାର।
ସମସ୍ତଙ୍କ ଆଗରେ ନହେଲେ ହବନି ଆଜ୍ଞା। ପରିବର୍ତ୍ତନ ହବନି। କ'ଣ ହଉଛି ସେ ଯୁବା ପିଲା ମୁଁ ଜାଣେନି। ବାପା ମା ମାନେ ମଣେଇବା ଦରକାର ଆଜ୍ଞା, କ୍ରୁଶ ବହିବା ଦରକାର। ଅଭାବ ଥିବା ସମୟରେ, ଅସୁବିଧା ଥିବା ସମୟରେ, ରୋଗଗ୍ରସ୍ତ ଥିବା ସମୟରେ, ଅଶାନ୍ତିରେ ଥିବା ସମୟରେ, ଲୋକମାନେ ଭିନ୍ନ ଭିନ୍ନ ଚାପ ପକାଉଥିବା ସମୟରେ, କାର୍ଯ୍ୟକ୍ଷେତ୍ରରେ ଅସୁବିଧା ଥିବା ସମୟରେ ମଣେଇବା ଦରକାର। ଯୀଶୁଙ୍କ ନାମ ନିମନ୍ତେ ବାହାରି ଯିବା ଦରକାର। ମନେ ପଡୁଛି ଯେତେବେଳେ, ଏବେ ତ ମୁଁ କହିଲି ସାକ୍ଷ୍ୟରେ, ଏମାନେ ଯେତେବେଳେ ଦି ଠୋପା ଲୁହ ଝରି ପଡ଼ିଲା, ସ୍ତ୍ରୀକୁ ଅତ୍ୟନ୍ତ ରୋଗିଣା ସେ, ଆଉ ତା ରୋଗର କାରଣ ହେଉଛନ୍ତି ସମସ୍ତେ, ଏକା ସିଏ ନୁହେଁ, ସମସ୍ତେ। ସେଥିପାଇଁ ପ୍ରଭୁ ସମସ୍ତଙ୍କ ଆଗରେ କଥା କହୁଛନ୍ତି। ଆଉ ଯେତେବେଳେ ମୁଁ ବାହାରି ଆସିବି ପ୍ରତି ମାସକୁ ଥରେ, ମୁଁ ଦେଖେ, ମୁଁ ଚାରିଆଡ଼କୁ ଆଖି ଅନାଏ ନା, ଯେତେ ବିରୋଧ ଥାଉ ଆଉ ଲୁହ ଗଡ଼ୁଥିବାର ମୁଁ ଦେଖେ, କାରଣ ନିଜକୁ କଷ୍ଟ ହେଉଛି, ନିଜର ଅସୁବିଧା ଅଛି। ସବୁ କଥା ବୁଝି ଦେଇଥାଏ ଡାକ୍ତର, ଅମୁକ ସମୁକ ସବୁ କଥା ବୁଝିଦିଏ, କିନ୍ତୁ ପ୍ରଭୁଙ୍କ ପାଇଁ ମୁଁ ବାହାରି ଯିବାକୁ ପଡ଼େ। ଆଉ ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ବସେଇଛନ୍ତି ଏଠି, ଆପଣମାନେ ସେଇ ପ୍ରକାର କରିବେ। ଆଉ ପାଉଲ କହିଲେ, କ'ଣ କହିଲେ? ଆପଣ ଯଦି ପଢିବେ ସେଇ 26 ପର୍ବ 28 ପଦ ଟିକେ ପଢିଦେବେ କି କ'ଣ ଲେଖାଯାଇଛି? ପ୍ରେରିତ 26 ପର୍ବ 28 ପଦ କ'ଣ ଲେଖାଯାଉଛି ସେଠି? କ'ଣ ଲେଖାଯାଉଛି?
ସେଥିରେ ଅଗ୍ରିପ୍ପା ପାଉଲଙ୍କୁ କହିଲେ, ଅଳ୍ପ କଥାରେ ତ ତୁମ୍ଭେ ଆମକୁ ଖ୍ରୀଷ୍ଟିଆନ କରିପାର ବୋଲି ମନେ କରୁଅଛ।
ଅଳ୍ପ କଥାରେ ଖ୍ରୀଷ୍ଟିଆନ କରିଦେବା ପାଇଁ 24:12 କ'ଣ ଲେଖାଯାଇଛି? 24:12।
ଆଉ ଏମାନେ ମନ୍ଦିରରେ କି ସମାଜ ଗୃହରେ କି ନଗରରେ ମୋତେ କାହାରି ସହିତ ବିବାଦ କରିବାର କିମ୍ବା ଜନତାକୁ ମତାଇବାର ଦେଖି ନାହାନ୍ତି।
ହଁ, କାହାରିକୁ ମତେଇବାର ଦେଖିନାହାନ୍ତି। ଦୃଢ ଭାବରେ କହୁଛନ୍ତି ପାଉଲ, ଏଇ ଲୋକମାନେ ଯୋଉମାନେ ପ୍ରଧାନ ଯାଜକ ଆଉ ପ୍ରାଚୀନ ବର୍ଗମାନେ ଲୋକମାନଙ୍କୁ ମଣେଇ ଆଣିଛନ୍ତି, ମୁଁ ସେ ପ୍ରକାର କାହାକୁ ମତେଇ ନାହିଁ, କୁଣପୁର ମଣ୍ଡଳୀକୁ ଯାଉନି ବୋଲି କାହାକୁ କହି ନାହିଁ। କାହିଁକି ତାହେଲେ କୁଣପୁର ମଣ୍ଡଳୀର ଲୋକମାନେ ସେମାନେ ମୋର ବିରୋଧ? କୁଣପୁର ମଣ୍ଡଳୀର ପାଳକ ଏତେ ପର୍ଯ୍ୟନ୍ତ ମୋ ନିକଟକୁ ଆସିନାହାନ୍ତି। ମିଟୁ କ'ଣ ଅଛି? କୁଣପୁର ମଣ୍ଡଳୀର ସଭାପତି ମିଟୁ ଅଛି ନା କ'ଣ ଅଛି? କାହିଁକି ଏଠିକି ପଶିବା ପାଇଁ ସେମାନେ ଶଙ୍କା କରୁଛନ୍ତି? ଗତ ଥର ଆଜ୍ଞା ଯେଉଁମାନେ ପାଇଛନ୍ତି ସେମାନେ ନିକଟକୁ ଆସିବେ। ଲିଲି ମା କହିଲେ, ସବିତା ସୂର୍ଯ୍ୟ ବୋଧେ, ସବିତା ସୂର୍ଯ୍ୟ, ତାଙ୍କୁ ତ ଆମେ ଜାଣୁନା, ତାଙ୍କର ସ୍ୱାମୀମାନଙ୍କୁ ଜାଣୁ। ଯେଉଁ ଉପକାର ପାଇଛନ୍ତି, ମୁଁ ଭାବୁଥିଲି କହିଲେ ଏମାନେ ନ କଲେ ଖରାପ ହବ, ତାପରେ ଗଲି ନାହିଁ, ଆଉ ଆରାମସେ ଶୋଇଲି। ସନ୍ଧ୍ୟା ବେଳକୁ ଲାଇନ୍ ପଳେଇ ଯାଇଛି, ପିଲାଟି ଆସିଥିଲା ଖାଇବା ଦେବାକୁ, ସେ ବାହାରି ଯାଉଛି। ମିଟୁ ପଚାରୁଛି, ଆରେ କୁନା କାକା ଅଛନ୍ତି ନା? ଅଛନ୍ତି। ଅଜା ଏ କିଏ ମିଟୁ ଭାଇ ଡାକୁଛି କହୁଛି, ସେଇଠୁ ଛାଡ଼ି ଦେଇକି ପଳେଇଲା। ମୁଁ ଅନ୍ଧାରେ ସେପଟେ ଅଛି, ସେ ସ୍ତ୍ରୀ ଲୋକ ଜଣେ ଏକା ଆସିକି ବାହାରେ ଭାଇ ନମସ୍କାର ବୋଲି କହୁଛି। ମୁଁ ବୁଝି ନେଇଥିଲି, ଠଉରି ନେଇଥିଲି ସେ ହିଁ ଆସିଥିବେ। ପ୍ରେସିଡେଣ୍ଟ ମହାଶୟ, ଏ ଭିତରକୁ କାହିଁକି ଆସୁନ? କ'ଣ ହେଇଛି? ଏଠି ଶୈତାନ ଅଛନ୍ତି ନା ପ୍ରଭୁ ଅଛନ୍ତି? ତମେ କାହାକୁ ସେବା କରୁଛ, ଶୈତାନ ନା ପ୍ରଭୁଙ୍କୁ? ମୁଁ ଜାଣେ। ହେଲେ କ'ଣ ହେଲା? ତାପରେ ପରେ ମୁଁ କହିଲି ଏଇଠି ବସିବା, ମୋବାଇଲ ଧରିକି ବସିଲା, ତା ଉପରକୁ ଯିବା ପରେ ଏଇଠି ବସିବା। ସେ ବହୁତ କଥା, ଆଉ ସେ ତ କହିଲେ ମୁଁ ଭୁବନେଶ୍ୱର ଗଲେ ମୁଁ ହିଁ ଘୋଷଣା କରିବି, ଆପଣ ଯୋଉ କଥା କହୁଥିଲେ, ସମସ୍ତଙ୍କୁ ନେଇକି ଯୋଉ କହୁଥିଲେ, ଆଉ ସେ କଥା ପ୍ରଭୁ ଆଜି ସଫଳ କରିଛନ୍ତି, ମୁଁ ଗଲେ ଘୋଷଣା କରିବି। ସେଠି ଆଉ ଜଣେ ମହିଳା ଥିଲେ, ସେ ବିଭୁର ତାର ଭାଣିଜୀ ନା କ'ଣ, ସିଏ ବି ଆସିଥିଲେ, ତାଙ୍କୁ ପରେ ଛାଡ଼ିଲେ। ତାପରେ ସେମାନେ ଆସିକି ନେବେ କାହାକୁ ଯିବେ ପ୍ରାର୍ଥନା କରିବା ପାଇଁ, ଉପରେ ବସିଲେ ସେ ଦୁହେଁ। ଏବେ କଥାବାର୍ତ୍ତା ହଉ ହଉ ସେମାନେ ହର୍ନ ମାରିଲେ ଗେଟ୍ ପାଖରେ। ମୁଁ କହିଲି ଆରେ ଟିକେ ଭିତରକୁ ଆସ, ଭିତରକୁ ଆସ, 2 ମିନିଟ୍ ତାପରେ ପଳେଇବ। ନାଇଁ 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 ନାଇଁ, ଜୋରରେ ସେତେବେଳେ କହିଲେ। ମୁଁ କହିଲି କାହିଁକିରେ ମିଟୁ ସେମିତି ହଉଛୁ? ହେଁ, ତାପରେ ଭିତରକୁ ଆସି, ତାପରେ ଗେଟ୍ ଖୋଲିକି ସେମାନେ ଭିତରେ ଆସିଲେ। କଣ ଆଜ୍ଞା, ଗୋଟେ ପରିବାର, ତାଙ୍କର ପରିବାର ଭାଙ୍ଗିଗଲା। ଯିଏ କହିଥିଲା ମୋର ବାପା ଅଛନ୍ତି ପ୍ରେସିଡେଣ୍ଟ, ମୁଁ ଏଠିକି ଯିବି ନାହିଁ, ପୁଣପୁର ମଣ୍ଡଳୀର ପ୍ରେସିଡେଣ୍ଟ ଅଛନ୍ତି ବା ସମ୍ପାଦକ ଅଛନ୍ତି, ମୋର ଠିକ ମନେ ପଡୁନାହିଁ, ତା ଝିଅ ଏବେ ଅନ୍ୟଠି, ବାସ୍ ଗଲା, କାମ ସରିଲା। କଣ ହେଲା? ଯାହା ମିଳୁଛି ଏଠି କଣ ମିଳୁଛି? ମତେଇବା ମିଳୁଛି, ମଣେଇବା ମିଳୁଛି। ତୁ ଏମିତି କାମ କରିବୁ, ତୁ ଏମିତି କାମ କରିବୁ, ତୁ ଏମିତି କାମ କରିବୁ। ମଣଉଛୁ ଆଜ୍ଞା ଆମେ ଲୋକଙ୍କୁ। ମଣ୍ଡଳୀ ଯିବାକୁ ମନା କରୁନୁ, କିନ୍ତୁ ଏ ପ୍ରକାର ପଦକ୍ଷେପ ନେବାକୁ ମନା କରୁଛୁ। ଯୀଶୁରେ ଏ ପ୍ରକାର ପଦକ୍ଷେପ ନେବା ପାଇଁ ମଣଉଛୁ। ଆଉ ରାଜା କହିଲେ ତୁମେ ତ ମଣେଇବ। ତାପରେ ପରେ ଲେଖା ଅଛି ସେଇ 26 ପର୍ବ 28 ପଦ ପରେ ପରେ ପାଉଲ କଣ କହୁଛନ୍ତି? ମୁଁ ଏଇଆ ପ୍ରାର୍ଥନା କରୁଛି ପ୍ରଭୁଙ୍କ ନିକଟରେ, ମୋର ଯୋଉ କ୍ରୁଶ, ମୁଁ ଯୋଉ ପ୍ରକାର ଭାବରେ ତା ବିହୁନେ ଅନ୍ୟ ସମସ୍ତେ ମୋ ପରି ହେଇଯାଆନ୍ତୁ ବୋଲି ମୁଁ କହୁଛି। ହଁ କି ନା? କଣ ଲେଖାଯାଇଛି ଟିକେ ପଢିଦିଅ, ଭଲ ହବ।
ପାଉଲ କହିଲେ, ଅଳ୍ପରେ ହେଉ କି ବହୁତରେ ହେଉ,
ପାଉଲ କହିଲେ, ଅଳ୍ପରେ ହେଉ କି ବହୁତରେ ହେଉ, କେବଳ ଆପଣ ନୁହନ୍ତି ରାଜା, ଆପଣଙ୍କୁ କଣ ମନଉଛି, ଆପଣ ନୁହନ୍ତି।
କେବଳ ଆପଣ ନୁହନ୍ତି,
ତାପରେ
ମାତ୍ର ଯେତେ ଲୋକ ଆଜି ମୋର କଥା ଶୁଣୁଅଛନ୍ତି,
ଯେତେ ଲୋକ ଆଜି ମୋର କଥା ଶୁଣୁଅଛନ୍ତି,
ଯେପରି ସେମାନେ ସମସ୍ତେ ସୁଦ୍ଧା
ଯେପରି ସେମାନେ ସମସ୍ତେ ସୁଦ୍ଧା
ଏହି ବନ୍ଧନ ବିନା ମୋହରି ପରି ହୁଅନ୍ତି,
ଏହି ବନ୍ଧନ ମାନେ ପାଉଲ ଯେ ପ୍ରକାର ବନ୍ଧନରେ ଅଛନ୍ତି ସେ ପ୍ରକାର ବନ୍ଧନ ବିନା ମୋ ପ୍ରାର୍ଥନା କରୁଛି।
ଏହା ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛି।
ଆଉ ମୁଁ ବି ପ୍ରାର୍ଥନା କରେ, ପ୍ରଭୁ ମୁଁ ଯୋଉ ପ୍ରକାର ସେବା କରୁଛି ଏ ପ୍ରକାର ନୁହେଁ। କୋଉ କଥାରେ କୁହେ? ମୋ ସ୍ତ୍ରୀ ଯୋଉ ଚାଲିଗଲା ସେଇଥିପାଇଁ ସେଇ କଥାରେ କୁହେ। ଆଉ ଯୋଉମାନେ ଶୁଣୁଛନ୍ତି ମୋ ପରି ଏ ବନ୍ଧନ ନୁହେଁ, ସମସ୍ତେ ଥିବେ ସେମାନେ ଯେ ପ୍ରକାର ପ୍ରଭୁଙ୍କର ସାକ୍ଷ୍ୟ ଦେଇପାରିବେ। ଏଥି ଏ ପ୍ରାର୍ଥନା କରୁଛି ମୁଁ କରେ, ପାଉଲ କରିଛନ୍ତି ଆଉ ପ୍ରଭୁ ଯୀଶୁଙ୍କର ଆଦର୍ଶ କରି। ସେଥିପାଇଁ ଆମେ ଯେହେତୁ ବାକ୍ୟକୁ ଅତିରିକ୍ତ ଜାଣିଛୁ ଆଜ୍ଞା, ସେଥିପାଇଁ ବାକ୍ୟ ଅନୁସାରେ ପ୍ରାର୍ଥନା କରିବୁ, ବାକ୍ୟ ଅନୁସାରେ ପ୍ରଚାର କରିବୁ, ବାକ୍ୟ ଅନୁସାରେ ପ୍ରେମ କରିବୁ, ବାକ୍ୟ ଅନୁସାରେ ଶାସନ କରିବୁ, ବାକ୍ୟ ଅନୁସାରେ ତାଗିଦ କରିବୁ, ବାକ୍ୟ ଅନୁସାରେ ଲୋକଙ୍କୁ ମଣେଇବୁ। କେବଳ ଲୋକମାନେ ଯେ ପ୍ରକାର ପ୍ରଭୁ ଯୀଶୁଙ୍କୁ ଜାଣନ୍ତି। କିନ୍ତୁ ଏଠି ହାୟରେ ପ୍ରଧାନ ଯାଜକ ଆଉ ପ୍ରାଚୀନ ମାନେ ସେମାନେ କଣ କଲେ? ମଣେଇଲେ ଲୋକମାନଙ୍କୁ ଯୀଶୁଙ୍କୁ କଣ କରିବା ପାଇଁ? ବଧ କରିବା ପାଇଁ। ବଧ କରିପାରିବ? ପ୍ରଶ୍ନ ଉଠୁ, ବଧ କରିପାରିବ? ଯୀଶୁଙ୍କୁ ବଧ କରିବ କଣ? ଆମକୁ ବଧ କରିପାରିବ? ମାରିପାରିବ? ଆମେ ତ କହୁଛୁ ସାମ୍ନାରେ, ପାରିବ ନାହିଁ, ପାରିବ ନାହିଁ। ପ୍ରଭୁ ନ ଚାହିଁବା ଯାଏ, ନ ଚାହିଁବା ଯାଏ, ଆଉ ଆମେ ପାପ ନ କରିବା ଯାଏ ମାରିପାରିବ ନାହିଁ। ପାଉଲଙ୍କୁ ପାରିଲେ ନାହିଁ। ପାଉଲ ଉତ୍ତମ ବୃଦ୍ଧାବସ୍ଥାରେ ସେ କଣ ହେଲେ? ମୃତ୍ୟୁବରଣ କଲେ ଉତ୍ତମ ବୃଦ୍ଧାବସ୍ଥାରେ। ଏତେ ତାଡ଼ନା ପାଉଲ ସହିଛନ୍ତି, ଜଗତରେ ଆଉ କେହି ସହିପାରିବେନି। ଆମେ ତ ଟିକିଏ ବି ସହିପାରିବା ଉତ୍ତମ ବୃଦ୍ଧାବସ୍ଥାରେ। ସେଥିପାଇଁ ଆମର ଆଶା ଭରସା ଆଦି ପୁସ୍ତକ 6 ପର୍ବ 3 ପଦ। ସେଥିପାଇଁ ଆମେ ପ୍ରାର୍ଥନା କରୁ, ସେଥିପାଇଁ ଆମେ କଥା କହୁ, ସେଥିପାଇଁ ଆମେ ଘୋଷଣା କରୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରଧାନ ଯାଜକ ଏବଂ ପ୍ରାଚୀନ ମାନଙ୍କ ପରି ଲୋକମାନଙ୍କୁ ଯୀଶୁଙ୍କ କଥା କହିବା ପାଇଁ ଯାଆନ୍ତୁ ନାହିଁ। କ୍ରୁଶରେ ଚଢେଇ ଦେବେ ଆଉ ପ୍ରଭୁ ଯୀଶୁଙ୍କୁ ବଧ କରିବେ, ଆପଣ କରିବେ ଆଉ ସେମାନେ ବି କରିବେ। ମାତ୍ର ଯୀଶୁଙ୍କର ଶିକ୍ଷା ନେଇ ପାଉଲଙ୍କ ପରି ଆସୁ ଆମେ ସାକ୍ଷ୍ୟ ଦଉ, ମଣଉ ଲୋକମାନଙ୍କୁ, ଯଦ୍ୱାରା କେହି ଜଣେ ବି ସେମାନେ ବିପଥରେ ଯିବେ ନାହିଁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆସୁ।